ଶିଶିର ସରସ ମେଳା ୨୦୨୪ର ଶୁଭାରମ୍ଭ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓରମାସ ପକ୍ଷରୁ ଶିଶିର ସରସ ମେଳାର ଆୟୋଜନ କରାଯାଇଛି। ଏହି ମେଳା ଜାନୁଆରୀ ୬ରୁ ଆରମ୍ଭ ହୋଇ ଜାନୁଆରୀ ୧୫ ପର୍ଯ୍ୟନ୍ତ ଚାଲିବ। ବରମୁଣ୍ଡାର ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡ ଠାରେ ଏହି ମେଳା ଆୟୋଜିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାର ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥିବୃନ୍ଦ ମଧ୍ୟ ଏହି ଉତ୍ସବ ଉଦ୍ଘାଟନୀ ଅବସରରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବିଭିନ୍ନ କଲ୍ଚରାଲ ପ୍ରୋଗ୍ରାମ ସାଙ୍ଗକୁ ନୃତ୍ୟ ଓ ସଙ୍ଗୀତ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଳାରେ ମୋଟ ୪୦୦ଟି ଷ୍ଟଲ୍ ପଡ଼ିଥିବାବେଳେ ଏଥିରେ ୨୪ଟି ରାଜ୍ୟରୁ ପ୍ରାୟ ୨୦୦୦ ଲୋକ ପାର୍ଟିସିପେଟ୍ କରିଛନ୍ତି। ଏବର୍ଷ ଓରମାସ ଦ୍ୱାରା କେତେଟା ନୂଆ ପ୍ରଡକ୍ଟ ମଧ୍ୟ ଲଞ୍ଚ କରାଯାଇଛି, ଯେଉଁଥିରେ କି ମକ୍କା ମିଶନ, କୋରାପୁଟର ଲେମନ ଗ୍ରାସ ମିଶନ, ଲକ୍ଷ୍ମୀ ଇତ୍ୟାଦି ରହିଛି। ଏଥିସହ ଓଡ଼ିଶାର ୩୦ଟି ଜିଲ୍ଲାରୁ ଆସିଥିବା ମହିଳା ଉତ୍ପାଦକ ଗୋଷ୍ଠୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଓ ବିଭିନ୍ନ ସାମଗ୍ରୀଠୁ ଆରମ୍ଭ କରି ଖାଦ୍ୟ ମସଲା ଆଦି ଷ୍ଟଲ୍ ଗୁଡ଼ିକ ଦେଖିବାକୁ ମିଳିଛି।
ନା, ସଷ୍ଟେନେବିଲିଟି ଗୋଟେ ଜିନିଷ ଯେଉଁଟା ମୋତେ ସବୁବେଳେ ବହୁତ ଫ୍ୟାସିନେଟ୍ କରେ, ମାନେ ୱେଷ୍ଟକୁ ନେଇକିନା କାମ କରିବା। ତ ଏମିତି ତ କାମ ମୁଁ ଘରେ କିଛି ନା କିଛି କରୁଥାଏ। ଘରେ ଯାହା ବି ୱେଷ୍ଟ ଥାଏ ତାକୁ ରିସାଇକେଲ୍ କରିବା କି ଅପସାଇକେଲ୍ କରିବା। ତ ଏମିତି ଧୀରେ ଧୀରେ ଗୋଟେ ପେଜ୍ ବାସ୍ ଖୋଲିଥିଲି କି ମୁଁ ଯାହା କାମ କରୁଛି ତାକୁ ପୋଷ୍ଟ କରିବି, ବାସ୍ ଗୋଟେ ମେମୋରି ହେଇକିନା ଥାଉ। ତ ଧୀରେ ଧୀରେ ତା ଦେହରୁ ଅର୍ଡ଼ର ଆସିବା ଷ୍ଟାର୍ଟ ହେଲା। ତ ଏମିତି ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେ ଧୀରେ ଧୀରେ ହେଇକିନା ଏବେ ବିୟଣ୍ଡ ୱେଷ୍ଟ ଗୋଟେ ବ୍ରାଣ୍ଡ ହେଇକିନା ଅଛି। ଆମେ ଗୋଟେ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଏବେ। ଯେମିତି ଆପଣ ଦେଖିଲେ, ସେ ଯେଉଁ ଜଗନ୍ନାଥ ଥୁଆ ହେଇଛି କାଠର, ସିଏ ବୋଧେ ଗୋଟେ ରାତି ବସିଲେ 10ଟା ପିସ୍ ମ୍ୟାକ୍ସ ଟୁ ମ୍ୟାକ୍ସ ବାହାରି ପାରିବ। ତ ଲୋକମାନେ ଯେତେବେଳେ କହିଦିଅନ୍ତି ନା ପ୍ରାଇସ୍ ଏତେ କ'ଣ, ହାତରେ ଏତେ ବନେଇଛ, ତ ସେଇଟାକୁ ବୁଝିବା ବହୁତ ଡିଫିକଲ୍ଟ ହେଇଯାଏ କି ପରିଶ୍ରମଟା କେତେ ତା ପଛରେ। ମାନେ ମେ ବି ଆପଣ ଭାବୁଛନ୍ତି କି ୱେଷ୍ଟରୁ ବନେଇଛୁ, ତ ହଁ, ୱେଷ୍ଟ ତ କିଣୁନଥିବେ, କିନ୍ତୁ ତା ଉପରେ ଯେଉଁ ଜିନିଷଟା ବନଉଛୁ ତାର ପରିଶ୍ରମର ହିଁ ସବୁବେଳେ ଇଏ ଥାଏ, ପାରିଶ୍ରମିକଟା ସେଇ ହିସାବରେ ହେଇପାରେନି ଜଷ୍ଟିଫାଏ।
ସାମାନ ତ ଲାଖରେ ତିଆରି ହେଉଛି ଆଉ ଏ ଚାହିଦା ବହୁତ ରହିଛି। ଏବେ ନୂଆ ଲାଖ ଉପରେ ନୂଆ କାମ ଯାକ ଟ୍ରେନ୍ ହେଇକିନା କାମ ହେଇଛି। ଏଇଟା ଗୁରୁବାର ପେଡ଼ି, ଆପଣଙ୍କର ବ୍ରତ ପେଡ଼ି, କୁମ୍ଭ କଳସ, ନାନା ଭେରାଇଟି ସାମାନ ହେଉଛି ଆଜ୍ଞା ତା ସହିତ।
ଏଇଟା ଆମର ପିତ୍ତଲର, ଆମର ହାତ ତିଆରି ଜିନିଷ, ଆମର ପିତ୍ତଲ ଜିନିଷ, ଆମର ଜୁଏଲାରୀ, ଟ୍ରାଇବାଲ ଜୁଏଲାରୀ, ହାତ ତିଆରି ଜିନିଷ। ଆମେ ହାତରେ ତିଆରି ବାଡ଼େଇ ବାଡ଼େଇ କରି ତିଆରି କରି କରି ଏଇଟା ଆମେ ବିକ୍ରି କରୁଛି। ନବରଙ୍ଗପୁର, ଆମର ଭୁବନେଶ୍ୱର ରାଜଧାନୀ ଆର୍ କେମିତି ଲାଗବ? କେତେ ସୁନ୍ଦର, କେତେ ବଢ଼ିଆ ଲାଗବନି। ଆଜି କାଲିର ନୁହେଁ, ଆମେ କେତେ କେତେ ବର୍ଷର ଆମ ରାଜଧାନୀ ଆନି କେତେ ଆମେ ଖୁସି ହସିରେ ଆମେ ବିକ୍ରି କରି ନେଉଛି ଆମର ପିତ୍ତଲ ଜିନିଷକୁ। ପିଲା ଛୁଆ ସମସ୍ତେ ପିନ୍ଧୁଛନ୍ତି, କେତେ ଖୁସିରେ ପିନ୍ଧୁଛନ୍ତି, କେତେ ଖୁସିରେ ଯାଉଛନ୍ତି। ଆମର ରାଜଧାନୀ ଭୁବନେଶ୍ୱର, ଆମକୁ କେତେ ଖୁସି ଲାଗୁଛୁ। ଆମେ ବର୍ଷକୁ କେତେ ଆର ଆସୁଛି, ଆମେ ସବୁ ମେଲା ଆମେ ଭୁବନେଶ୍ୱର ଆସୁଛି।
आज इस बार तो मैं पहली बार आई। मैं सीआरपी से हूँ। भुवनेश्वर में मेरा ट्रांसफ़र हुआ, इसलिए पहली बार आई हूँ मैं। अगले साल नहीं आई थी। देख के मेला मुझे अच्छा लग रहा है। पूरे उड़ीसा का जानकारी मिल रहा है, क्या कल्चर है, क्या है, सब कुछ। स्टेट का मेला पहली बार मैं देख रही हूँ।
ଭୁବନେଶ୍ୱରରୁ ରବିଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।